ଓଡ଼ିଶାରେ ଗଞ୍ଜେଇର ଏନ୍ତୁଡ଼ିଶାଳ ବୋଲାଉଛି ମାଲକାନଗିରି ଜିଲ୍ଲା। ଯେଉଁଆଡ଼େ ଆଖି ପାଉଛି ମାଳ ମାଳ ଗଞ୍ଜେଇ ଗଛ। ସ୍ୱାଭିମାନ ଅଞ୍ଚଳ ଚିତ୍ରକୋଣ୍ଡାରେ ଶହ ଶହ ଏକରରେ ହେଉଛି ବେଆଇନ ଗଞ୍ଜେଇ ଚାଷ। ଏପରିକି ରାସ୍ତା କଡ଼ଠାରୁ ଆରମ୍ଭ କରି ପାହାଡ଼ରେ ମଧ୍ୟ ଗଞ୍ଜେଇ ଗଛ ଦେଖିବାକୁ ମିଳେ। ପ୍ରତିଦିନ କୌଣସି ନା କୌଣସି ସ୍ଥାନରେ ଅବକାରୀ ଓ ପୋଲିସର ମିଳିତ ଅପରେସନରେ ନଷ୍ଟ କରାଯାଉଛି ଗଞ୍ଜେଇ ଗଛ। ତଥାପି ପୋଲିସ ପ୍ରଶାସନ କିମ୍ବା ଅବକାରୀ ବିଭାଗକୁ ଖାତିର କରୁନାହାନ୍ତି ସ୍ଥାନୀୟ ବାସିନ୍ଦା। ଶତ ଚେଷ୍ଟା କରି ସୁଦ୍ଧା ନିଜ ପୁରୁଣା ପରମ୍ପରାଠୁ ଦୂରେଇ ପାରୁନାହାନ୍ତି ଏଠିକାର ଆଦିବାସୀ ଲୋକେ। କାରଣ ଏଠିକାର ଜମିରେ ଗଞ୍ଜେଇ ଚାଷକୁ ବାଦ୍ ଦେଲେ ଅନ୍ୟ କୌଣସି ଫସଲ ଧରିବାର ନାଁ ନେଉନାହିଁ। ଏହି କାରଣରୁ ଆଦିବାସୀ ଲୋକେ ବାଧ୍ୟ ହୋଇ ବେଆଇନ ଗଞ୍ଜେଇ ଫସଲ କରୁଛନ୍ତି।
ଆମକେ ଏମିତି ଗାଞ୍ଜାଇ ଚାଷ କଲେ ଏକା ଆମେ ବଞ୍ଚି ପାରିଲୁନି କି ନାଇଁ, ପିଲା ଛୁଆକୁ ବଞ୍ଚାଇଲୁନି। ଆମେ ଏମିତି ବୁଲିଗଲେ ମିଶା ତ କି ଚାଷ ହୁଏ ନାହିଁ କି କାନ୍ଦୁଲ ହୁଏ ନାହିଁ କି ଖାଇଟା ହୁଏ ନାହିଁ। ଆମେ କେମିତି କରି ବଞ୍ଚିବୁ? ତୁମେ ମନ ଏମିତି ଗାଞ୍ଜାଇ ମନ ଗାଗାଡ଼ି ଦେଇସା ବୋଲେ ଆମକେ ଯାକ ଗାଗାଡ଼ି ଦେବାର ଅଛି। ତୁମେ ଏମିତି କଲେ ଯେ ଅସୁବିଧା ଆମକେ।
ଗଞ୍ଜାଇ ଶସ୍ୟ ଯଦି ଖାଟିଦେବ ବୋଲି କହିଲେ ଆମେ ଆଉ କ'ଣ ଉପକାର ହେଇକରି ବଞ୍ଚି ପାରିବୁ ନାହିଁ। ଋଣ ବାଡ଼ି ହେଇକିନା ଆଣିକରି ସେ ଗଞ୍ଜାଇ ଚାଷରେ ଲଗାଇଛୁ। ସେ ଋଣ ବାଡ଼ି ଯଦି ଆମେ ଗଞ୍ଜାଇ କାଟିଂ କରିଦେବ ବୋଲି କହିଲେ ଋଣ ବାଡ଼ି ଆମେ କେମିତି କରି ସୁଝିବୁ? ଆଉ ସେମାନେ ଆସିକରି ଧରବେ ନାଇଁ, ପଇସା ପତ୍ର ଦିଅ। ଆମେ କେଉଁଠିରେ ପଇସା ଦେଇପାରିବୁ ସେ ଗଞ୍ଜାଇ ଯଦି କଟିଂ କରିଦେବେ ବୋଲେ?
ଲାଭପ୍ରଦ ହେଲେ ଆଇନ ସମ୍ମତ ନୁହେଁ ଗଞ୍ଜେଇ ଚାଷ। ଗତ ମାସରେ ସ୍ୱାଭିମାନ ଅଞ୍ଚଳରେ 400 ଏକର ଜମିରୁ 60 କୋଟି ଟଙ୍କା ମୂଲ୍ୟର ଗଞ୍ଜେଇ ଗଛ ନଷ୍ଟ କରିଛି ପୋଲିସ ଓ ଅବକାରୀ ବିଭାଗ। ଗୋଟିଏ ପଟେ ପେଟ ପାଟଣା, ଅନ୍ୟପଟେ ସରକାରୀ କଟକଣା। ତଥାପି ଅବକାରୀ ବିଭାଗ ବାରମ୍ବାର ଲୋକଙ୍କୁ ଗଞ୍ଜେଇ ଚାଷ ନ କରିବା ଲାଗି ସଚେତନ କରିଆସିଛି। ହେଲେ ସଚେତନତାକୁ ଆଡ଼େଇ ଆଦିବାସୀ ଲୋକେ ଲୁଚା ଛପା ନୁହେଁ, ବରଂ ଖୁଲ୍ଲମ ଖୁଲ୍ଲା ଗଞ୍ଜେଇ ଚାଷ କରୁଥିବା ନେଇ ଅବକାରୀ ବିଭାଗ ସୂଚନା ଦେଇଛି।
ଏକ୍ସାଇଜ୍ ଆଉ ପୋଲିସ ମିଶିକି ଜଏଣ୍ଟଲି 427 ଏକର ଆମେ ଡେଷ୍ଟ୍ରୟ କରିସାରିଲୁଣୁ। ଆମେ ଯେଉଁ ଡେଷ୍ଟ୍ରୟ କରୁଛୁ ଜଏଣ୍ଟଲି ଏକ୍ସାଇଜ୍ ମିଶିକିରି, ବଜାର ମୂଲ୍ୟ ପାଖାପାଖି 60 କୋଟି ଟଙ୍କା ହେବ। ଯେଉଁମାନେ ଗଞ୍ଜେଇ ଚାଷ କରୁଛନ୍ତି, ତାଙ୍କର ଡେଷ୍ଟ୍ରୟ ହେଉଛି, ସେମାନେ ବାଧ୍ୟ ପ୍ରଜା ମେଳି କରିବେ, ବାଧ୍ୟ ତାଙ୍କର ନଷ୍ଟ ହେଉଛି। ସେଥିପାଇଁ ସେମାନେ ଏଇ ଜିନିଷ ନ କରିବା ପାଇଁ ଏଇ ଜିନିଷ ଗୋଟେ ପ୍ଲି ନେଉଛନ୍ତି। କିନ୍ତୁ ଏଇ ଜିନିଷଟା ବହୁତ ଖରାପ, ସମାଜ ପାଇଁ ବହୁତ ଖରାପ। ତେଣୁ ଏଇଟା ବନ୍ଦ କରିବାଟା ହିଁ ଆମର କାମ ଏଇଟା।
ଜୀବନ ଚାଲିଯିବ ପଛେ ଗଞ୍ଜେଇ ଚାଷ ଆମେ ଭୁଲିବୁ ନାହିଁ, ଏପରି ମାନସିକତାରେ ବଳବତ୍ତର ରହିଛନ୍ତି ସ୍ୱାଭିମାନ ଅଞ୍ଚଳ ବାସିନ୍ଦା। ପ୍ରଜାମେଳି କରିବା ସହ ଗଞ୍ଜେଇ ଚାଷକୁ ସରକାରୀ ମାନ୍ୟତା ଦେବା ଲାଗି ଦାବି କରିଛନ୍ତି। ଅନ୍ୟପଟେ ଆଦିବାସୀ ଲୋକଙ୍କ ଆର୍ଥିକ ମାନଦଣ୍ଡ ସୁଦୃଢ଼ କରିବା ଲାଗି ମାଣ୍ଡିଆ, ସୁଆଁ, ଅଳସୀ, ଅଦା ଓ ହଳଦୀ ଭଳି ଲାଭଦାୟକ ଫସଲ କରିବା ଲାଗି ସରକାରଙ୍କ ପ୍ରୋତ୍ସାହନର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି।
ବିକଳ୍ପ ବ୍ୟବସ୍ଥା ନଥିବାରୁ ପାର୍ବତ୍ୟ ଅଞ୍ଚଳରେ ସେହି ଅଧିବାସୀମାନେ ଗଞ୍ଜେଇ ଚାଷକୁ ମୁଖ୍ୟ ଜୀବିକା ଭାବରେ ନିର୍ବାହ କରୁଛନ୍ତି। ଯଦି ରାଜ୍ୟ ସରକାର କିମ୍ବା ଆମର ମାଲକାନଗିରି ଜିଲ୍ଲା ପ୍ରଶାସନ ସେମାନଙ୍କୁ ସେ ଗଞ୍ଜେଇ ଚାଷରୁ ବିରତ କରିବାକୁ ହେଲେ ସେଠାରେ ଅଦା କିମ୍ବା ହଳଦୀ ଚାଷକୁ ପ୍ରୋତ୍ସାହନ କରାଯିବା ଉଚିତ।
ମୂଳ ମାଇଲେ ଜୀବସରି, ଏହି କଥାକୁ ଆଧାର କରି ଆଜି ମାଲକାନଗିରି ପୋଲିସ ସବୁଜ ଜହର ଉପରେ ଅଙ୍କୁଶ ଲଗାଇବା ପାଇଁ ଆରମ୍ଭ କରିଛି କ୍ଲିନ୍ ଗ୍ରୀନ୍ ଅପରେସନ୍। ଆପଣମାନେ ଦେଖୁଥିବା ଏହି ଚିତ୍ର ହେଉଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳର ଚିତ୍ର, ଯେଉଁଠିକି ଆଜି ଚିତ୍ରକୋଣ୍ଡା ଥାନାର କର୍ମଚାରୀମାନେ ପହଞ୍ଚି ଏକର ଏକର ଜମିରେ ହୋଇଥିବା ବେଆଇନ ଗଞ୍ଜେଇ ଚାଷକୁ ମୂଳପୋଛ କରିବା ଲାଗି ଅଣ୍ଟା ଭିଡ଼ିଛନ୍ତି, ଯାହା ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି ଜଣାପଡ଼ିଛି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଅଞ୍ଚଳରୁ ଜୟନ୍ତାଡ଼ି, ଓଡ଼ିଶା ସମ୍ବାଦ।